ଆପଣମାନେ ଖୁସି ତ? ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ କେମିତି ଅଛନ୍ତି ଆପଣମାନେ? ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେ ମାନେ ଗୋଟେ ସଣ୍ଡେ ରାଇଡ଼୍ ତ ନିଶ୍ଚୟ ମୋର ଥାଏ, କିନ୍ତୁ ଆଜି ସଣ୍ଡେ ରାଇଡ଼୍ ହେବନି, ଆଜି ସଣ୍ଡେ ଡ୍ରାଇଭ୍ ହେବ। ଆଜି ଡ୍ରାଇଭ୍ଟା ବି ପାଖାପାଖି 400 କିଲୋମିଟର ହେବ। ବର୍ତ୍ତମାନ ଟାଇମ୍ ହେଉଛି 8ଟା। ଆକ୍ଚୁଆଲି ଯଦି ସଣ୍ଡେ ରାଇଡ଼୍ ଥାନ୍ତା ତ ମୁଁ ଭୋର 5ଟାରୁ ଉଠିକି ଯାଇଥାନ୍ତି, କିନ୍ତୁ ଯେହେତୁ ଆଜି ସଣ୍ଡେ ଡ୍ରାଇଭ୍ ହେଉଛି, ମୋର ଗୋଟେ କାମ ବି ଅଛି ସେଇ ଲୋକେସନ୍ରେ, ତ 8:30 ପାଖାପାଖି ମୁଁ ବାହାରିବି ଆଉ ଫେରିଲା ବେଳେ ପାଖାପାଖି 4ଟା ହେଇଯିବ ଭାବୁଛି। ତ ଚାଲ ଯିବା ଆଉ ବାଟରେ କଥା ହେବା। ଚାଲ ଏବେ ଟାଙ୍କିଟା ପୁରା ଫୁଲ୍ କରିବା। ଫୁଲ୍ କଲା ପରେ ବାହାରିବା ଗଞ୍ଜାମ ଡିଷ୍ଟ୍ରିକ୍ଟ। ଗଞ୍ଜାମ ମାନେ ଏଇଠୁ ପାଖାପାଖି 155 କିଲୋମିଟର ଦେଖାଉଛି ଗୁଗୁଲ୍ ମ୍ୟାପ୍ରେ, ବାକି ରାସ୍ତାରେ ଦେଖିବା ଜଣାପଡ଼ିବ ଏକ୍ଜାକ୍ଟଲି କେତେ ଡିଷ୍ଟାନ୍ସ। ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଗାଡ଼ିରେ କୁକୁର ଯାଉଛି।
ଗଭର୍ଣ୍ଣମେଣ୍ଟ ଅଫ୍ ଗାଡ଼ିରେ କୁକୁର ସେଟା ନ୍ୟୁଜ୍ ଫ୍ୟୁଜ୍ ଦେବା।
ରାମେଶ୍ୱରମ ବୋଲି ଗୋଟେ ଜାଗା ଅଛି, ଭୁବନେଶ୍ୱର ପାଖାପାଖି 60 କିଲୋମିଟର ପରେ ଗୋଟେ ଜାଗା ଅଛି, ସେଠି ଆମେ ବ୍ରେକ୍ ନେଇଛୁ। ଏଠି ଟିକେ ଚା ପାଣି ବ୍ରେକ୍ ହବ, ତାପରେ ପୁଣି ଏଠୁ ଆଗକୁ ଯିବୁ ପାଖାପାଖି ଖଲିକୋଟ। ଖଲିକୋଟ ପୋଲିସ ଷ୍ଟେସନ ପାଖରେ ଗୋଟେ ଛକ ଅଛି, ସେଇଠୁ ଆମେ ଯାଇକି ଆଗକୁ ରାଇଟ୍ ଟର୍ନ ନେବୁ। ଆଉ ସେଇଠୁ ବି ପାଖାପାଖି ଥିବ 50 କିଲୋମିଟର ଖଣ୍ଡେ, ମାନେ ଆଗକୁ ଆହୁରି ଆରାଉଣ୍ଡ 100 କିଲୋମିଟର ପାଖାପାଖି ଡ୍ରାଇଭ୍ ଅଛି। ତ ଚାଲ ରାସ୍ତାର ମଜା ନିଅ। ଯଦି କିଏ ରାମେଶ୍ୱରମ ପାଖରେ ହଲ୍ଟ କରୁଛ ତ ରାମେଶ୍ୱରମ ଛକରେ ବଢ଼ିଆ ଛେନାପୋଡ଼ ମିଳେ, ସେ ଛେନାପୋଡ଼ ନିଶ୍ଚୟ ଟ୍ରାଏ କରିବ। ଯଦି କିଏ ଟ୍ରାଏ କରିଛ ହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଅ କି କେମିତି ଲାଗିଲା।
ସେ ପଡ଼ିଛି ପଡ଼ିଛି।
ହୁଁ
ତା ଆଗଟା କିଛି ନାହିଁ, ତା ସହିତ ଗୋଟେ ପିଟିଛି।
ହୁଁ। ହେଲମେଟ୍ ପିନ୍ଧିଛି ତ?
ହେଲମେଟ୍ ପିନ୍ଧିଛି ତଥାପି ମୋ କଣ ହେଲମେଟ୍ ବାହାରି ଯାଇଛି।
ହୁଁ।
ତା ମୁଣ୍ଡଟା ଭଲ ଅଛି,
ହୁଁ
ନାଇଁ, ତା ଦେହରେ ଖାଲି ଛିଣ୍ଡା ଛିଣ୍ଡି ହେଇଛି, ଗାଡ଼ିର ମାଡ଼ ସିଏ ଘୋଷାଡ଼ି ହେଇଯାଇଛି।
ଦେହଟା ଖାଲି ଛିଣ୍ଡା ଛିଣ୍ଡି ହେଇଛି। ତା ଗାଡ଼ି ଆଗ କିଛି ନାହିଁ।
ଗାଡ଼ି ପୁରା ଚେପା ହେଇଯାଇଛି ପୁରା ଚେପା।
ହଁ, ଆଗ ପୁରା ବାହାରି ଯାଇଛି।
ଆଗ ଏଇ ଲେଫ୍ଟ ସାଇଡ଼୍ଟା ପୁରା ଚେପା ହେଇଯାଇଛି ପୁରା।
ହୁଁ
ତା ସହିତ ପିଟିଛି, ସେ ଗାଡ଼ି ବୋଧେ ପଳେଇଛି।
ହୁଁ ହୁଁ। ସେ ପଳେଇଛି।
ସିଏ ହେଇ
ଓ, ଏଇ ଯୋଉଠି ସେ ଗାଡ଼ିଟା କଟରା।
ଆଚ୍ଛା,
Turn right onto State Highway 30.
ଓହୋ, ଏଇଟା ଥିଲା ଆଉ ଜଷ୍ଟ ସେଇ ଜାଗାରେ ଦେଖାଯାଉଛି ଚିଲିକାଟା ଆଉ। ହଁ, ଏଇଟା ଖଲିକୋଟ ଦେଖେଇଲା ଆଉ।
ଜଣା ପଡ଼ିବନି ବାଟଟା।
ଆଚ୍ଛା,
3 କିଲୋମିଟର।
ଆଉ ଦେଖିବା।
ଫାଇନାଲି 3.5 ଘଣ୍ଟା ପରେ ଆମେ ପହଞ୍ଚିଲୁ କବି ସୂର୍ଯ୍ୟ ନଗର। ମାନେ ଗୁଗୁଲ୍ ମ୍ୟାପ୍ ଠିକ୍ଠାକ୍ ଆଜି ଦେଖେଇଲା ପୁରା ଏକ୍ଜାକ୍ଟଲି ମୋ ଘରୁ ଏଠିକି 158 କିଲୋମିଟର। ରାସ୍ତା ଅଲମୋଷ୍ଟ ଠିକ୍ଠାକ୍ ଅଛି, ବଟ୍ ହାଇୱେରେ ଲେନ୍ ଚେଞ୍ଜ କରିବାକୁ ପଡ଼ିବ, ଯେମିତିକି ରାସ୍ତା କାମ ଚାଲିଛି, ତ ସେଇଟା ଗୋଟେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ତାକୁ ଛାଡ଼ିକି ରାସ୍ତା ପାଖାପାଖି ଠିକ୍ଠାକ୍ ଅଛି, କିନ୍ତୁ କବି ସୂର୍ଯ୍ୟନଗର ପୂର୍ବରୁ 10 କିଲୋମିଟର ସିଙ୍ଗଲ ରୋଡ଼ ଅଛି, ସେଇଟା ଟିକେ ଟିକେ ଖରାପ ଅଛି, ସେଇଟା ଅଣ୍ଡର କନଷ୍ଟ୍ରକ୍ସନ୍ ଚାଲିଛି। ନହେଲେ ତାକୁ ଛାଡ଼ିଦେଲେ ବାକି ରାସ୍ତା ଅଲମୋଷ୍ଟ ଠିକ୍ଠାକ୍ ଅଛି। ତ ଏବେ ଏଠି ଜଲ୍ଦି ଶୀଘ୍ର ଶୀଘ୍ର କାମ ସାରିକି ପୁଣି ବ୍ୟାକ୍ ବାହାରିବାର ଅଛି, କାହିଁକିନା ଭୁବନେଶ୍ୱର ପହଞ୍ଚିଲା ବେଳେ ପାଖାପାଖି 4ଟା ହେଇଯିବ ଭାବୁଛି, ଏକ୍ସପେକ୍ଟ କରୁଛି। କେଉଁ ଜାଗାରେ? ଏବେ ମୁଁ ଖଲିକୋଟ ଛକରେ ୱେଟ୍ କରିଛି, ଶୋଷ ଜୋର ଲାଗୁଛି, ତ ଯିବା ଟିକେ କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ଟିକେ ପିଇବା, ତାପରେ ଏଠୁ ବାହାରିବା। ଭୋକ ବି ଜୋର ଲାଗୁଛି, କିନ୍ତୁ କେଉଁଠି ହଲ୍ଟ କରି ତ ଖାଇ ହେବନି, ଯାଇ ଘରେ ଖାଇବା। ଆଉ ଭାଇମାନେ, ଗୋଟେ ଛୋଟ ବ୍ରେକ୍ ନିଆ ହେଇଥିଲା। ଆଉ ଏଠୁ ଭୁବନେଶ୍ୱର ଆହୁରି 50 କିଲୋମିଟର ଅଛି, ପାଖାପାଖି ଲାଗିଯିବ ଘଣ୍ଟାଟେ ଲାଗିଯିବ। ଏ ରାସ୍ତା ପୁରା ଖରାପ ଅଛି, ମାନେ ଲାଗୁଛି ମାନେ କି ଗୋଟେ ଖୋଳି ଦେଇଛି ମଝିରେ ମଝିରେ, ହେଲେ ପ୍ୟାଚ୍ ୱାର୍କ ବହୁତ କାମ ବି ଚାଲିଛି, କିନ୍ତୁ ବହୁତ ହି ରାସ୍ତା ଖରାପ ଅଛି। ଭାଇମାନେ, ମୁଁ ଭୁବନେଶ୍ୱର ପହଞ୍ଚିଗଲି। ଏବେ ହେଉଛି ଟାଇମ୍ 4:20, ମାନେ ଆମେ ବାହାରିଥିଲୁ 9:15, ଏବେ ଆସିଲା 4:20, ମାନେ ପାଖାପାଖି 6 ଘଣ୍ଟା ପ୍ଲସ୍ ଲାଗିଗଲା। ମାନେ ଯିବା ଆସିବା ଆମର ହେଲା କେତେ, 315 କିଲୋମିଟର। ଓଭରଅଲ୍ ଜର୍ଣ୍ଣି ଠିକ୍ଠାକ୍ ରହିଲା, କିନ୍ତୁ ରାସ୍ତା ପୁରା ଖରାପ ହେଇଯାଇଛି। ଆଉ ହୋଟେଲ ଫୋଟେଲ ବି ପ୍ରାୟ ଅଲମୋଷ୍ଟ ଖୋଲିନି, ଆଉ ଯେଉଁଠି ବି ଖୋଲିଛି ପ୍ରାୟ ସବୁ ଟେକ୍ ଅୱେ, ମାନେ ଘରକୁ ନେଇକି ଯାଇ ଖାଉଛନ୍ତି, କିନ୍ତୁ ସେଠି ପ୍ରାୟ ଲୋକ ଆଭଏଡ଼ କରୁଛନ୍ତି ଖାଇବା ପାଇଁ। ତ ଇଏ ଥିଲା ଆଜିର ବ୍ଲଗ୍। ଆଉ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ଜଣେଇବ। ତାହେଲେ ପୁଣି ଦେଖାହେବ ଆର ଜନ୍ମରେ।